ଜୟ ମା ଭୂୟାଁଣୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁଲପଟା ଗ୍ରାମରେ କାନକଟା ପଥରଠାରେ 10/1ରୁ 14/1 ପର୍ଯ୍ୟନ୍ତ ପ୍ରସିଦ୍ଧ ମକର ଯାତ୍ରା ଏବଂ ଶକ୍ତି ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି। ସେଥିପାଇଁ ସୁଲପଟା ଛକଠାରେ ମାଙ୍କର ପ୍ରଥମ ଗେଟ୍ ଏଇଟା।
ପ୍ରସ୍ତୁତି ଆଉ ବାଉଁଶ ବନ୍ଧା ସରିଛି, କିନ୍ତୁ ଲାଗିବ ଆଉ ସବୁ କିଛି।
ବାଉଁଶ କିଛି କିଛି ଦୋକାନ ଗଲାଣି। ଯାତ୍ରା କାଲିଠାରୁ ଆରମ୍ଭ ହେବ। ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଏବେ ମାଙ୍କର ଦ୍ୱିତୀୟ ଗେଟ୍ରେ, ଯେଉଁଟା ମାଙ୍କ ପୀଠସ୍ଥଳୀରେ। ଚାଲନ୍ତୁ ଭିତରକୁ ଯିବା। ରାସ୍ତା ଭାରି ପରିଷ୍କାର। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ମନୋରମ ପରିବେଶରେ ମାଙ୍କ ପୀଠସ୍ଥଳୀ। ରାସ୍ତା ସଫା ହେଇସାରିଛି। ଆମେ ପହଞ୍ଚିଗଲୁ ମାଙ୍କ ପୀଠସ୍ଥଳୀ ଯାତ୍ରା ପଡ଼ିଆରେ। ଗେଟ୍ ବନ୍ଧା ସରିଲାଣି। ଦେଖନ୍ତୁ ପୀଠ କେତେ ସୁନ୍ଦର ଲାଗୁଛି ମାଙ୍କ ପୀଠ। ଜୟ ମା ଭୂୟାଁଣୀ। ଦର୍ଶନ କରି ନିଅନ୍ତୁ। ପୀଠ ବର୍ତ୍ତମାନ ସଜାସଜି ଚାଲିଛି। ଆସନ୍ତାକାଲି ଠାରୁ ଯାତ୍ରା ଆସିବ ରୟାଲ ଚ୍ୟାଲେଞ୍ଜ, ସେଥିପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଆମ ସାର୍, କୁବେର ସାର୍। ମା ବୁଲିବେ ଏଇ କଳା ଘୋଡ଼ାରେ, ସେଥିପାଇଁ ମାଙ୍କ ଘୋଡ଼ା ପ୍ରସ୍ତୁତ ସରିଛି। ଏ ମାଙ୍କ ପୀଠ ପୁରା କେତେ ସୁନ୍ଦର ପରିବେଶ ଦେଖନ୍ତୁ ଆଜ୍ଞା। ଜୟ ମା ଭୂୟାଁଣୀ। ଆସନ୍ତୁ, ସମସ୍ତେ ଆସନ୍ତୁ, ମାଙ୍କର କୃପା ଲାଭ ଭିକ୍ଷା କରିବା ଏବଂ ଆଶୀର୍ବାଦ ଭିକ୍ଷା କରି ଯାତ୍ରାକୁ ଉପଭୋଗ କରିବା। ଏଇ 5 ଦିନ ଖୁସିରେ ଚାଲିବା, ବର୍ଷ ସାରା ଖୁସିରେ ଚାଲିବା। ଏଇ 5 ଦିନ ଯଦି ମାଙ୍କ ପୀଠରେ ଆମେ ଦର୍ଶନ କରୁଛେ। ଜୟ ମା ଭୂୟାଁଣୀ। ପୂର୍ବ ପ୍ରସ୍ତୁତି, ଯାତ୍ରା ପଡ଼ିଆ କେତେ ସୁନ୍ଦର। ଆସନ୍ତାକାଲି।